ବୁଲିଲେ ସିନା ପାଇବେ। ମନ୍ତ୍ରୀ, ତାଙ୍କର ମନ୍ତ୍ରୀ ବିଧାୟକ ମାନେ ତ ଫଟୋ ଉଠେଇବାକୁ ଯାଇଥିଲେ। ଯେତେବେଳେ ଗୋଟେ ଝଡ଼ ବାତ୍ୟା ହୁଏ, ଆପଣ ପୁରା ପ୍ରିପାରେସନରେ ଯାଇଥିଲେ କି? ପ୍ରଶାସନକୁ ସେଠି ଆଲର୍ଟ କରିଥିଲେ କି? କୌଣସି ପ୍ରଶାସନ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖେଇ ପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି କି ନାହିଁ, ତାଙ୍କ ପାଖରେ ତାଲିକା ଥିବ, ତାଲିକା ଦେଖି ଦିଅନ୍ତୁ। ଯଦି ତାପରେ ସେ ପାଇଲେ ନାହିଁ ବୋଲି କୁହାଯାଉଛି, ଅର୍ଥାତ୍ ଏ ସରକାର ଅନ୍ଧ ହେଇଗଲାଣି। ଏ ସରକାରଙ୍କ ପାଖରେ କିଛି ଇନଫର୍ମେସନ ନାହିଁ। କେବଳ ଫଟୋ ଉଠେଇବା, ରଙ୍ଗ ବଦଳେଇବା, ନାଁ ପରିବର୍ତ୍ତନ କରିବାରେ ଏମାନେ ବ୍ୟସ୍ତ ଅଛନ୍ତି। ସସ୍ପେଣ୍ଡ କରାଗଲା ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ। ଯଦି ତାଙ୍କର ଦୋଷ ଥିଲା, ମନ୍ତ୍ରୀଙ୍କ ପାଖକୁ ସେ ଚାଲି ଯାଇଥିଲେ ବୋଲି, ତାହେଲେ ଯୋଉ ମନ୍ତ୍ରୀ ବା ଯୋଉ ବିଧାୟକ ମାନେ କଂଗ୍ରେସ ଦଳର ବିଧାୟକ ମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ, ତାଙ୍କ ବିରୁଦ୍ଧରେ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କାହିଁକି? ତ କିଏ ନିରପେକ୍ଷତା ଅବଲମ୍ବନ କଲା ନାହିଁ ଏବଂ କାହିଁକି ସେ ପ୍ରକାର କେବଳ ବିରୋଧୀ ମାନଙ୍କ ଉପରେ ଆକ୍ସନ ନିଆଗଲା? ସେ ପ୍ରଶ୍ନର ଉତ୍ତର ରଖନ୍ତୁ ମାନ୍ୟବର ବାଚସ୍ପତି, ରଖନ୍ତୁ ମାନ୍ୟବର ମନ୍ତ୍ରୀ, ରଖନ୍ତୁ। ପବିତ୍ର ବିଧାନସଭା ଗୃହରେ ଆମେ ଏଇ ସେସନର ଆରମ୍ଭଠୁ କାଁ ଭାଁ ଦିନେ ଦୁଇ ଦିନ ଛାଡ଼ିଦେଲେ ବାକି ସବୁ ସମୟରେ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଆସିଛି ସରକାରକୁ, ବାଚସ୍ପତିଙ୍କୁ। ସବୁବେଳେ ସବୁ ସେସନରେ ଆମେ ଭାଗ ନେଇଛୁ, ଜନତାଙ୍କର ସ୍ୱର ହେଇଛୁ। ଗତ କିଛି ଦିନ ହେଲା ଯେବେଠାରୁ ଶାସକ ଦଳ ତରଫରୁ ବିଧାନସଭାର ପବିତ୍ର ଗୃହକୁ ଅମର୍ଯ୍ୟାଦା କରାଗଲା, ଗୃହ ଭିତରେ ନିଜେ ମାନ୍ୟବର ମନ୍ତ୍ରୀ ଏବଂ ଶାସକ ଦଳର ବିଧାୟକ ମାନେ କଂଗ୍ରେସ ଦଳର ବିଧାୟକ ମାନେ ଯେଉଁମାନେ ପ୍ରତିରୋଧ କରୁଥିଲେ ତାଙ୍କୁ ଆକ୍ରମଣ କଲେ ଏବଂ ଅଶାଳୀନ ଭାଷା ପ୍ରୟୋଗ କଲେ, ଯାହା ଫଳରେ ତାହା ଭାଇରାଲ ହେଲା ଏବଂ ଆପଣମାନଙ୍କର ମୋବାଇଲ ମଧ୍ୟ ବନ୍ଦ କରାଗଲା। ଏଇ ଘଟଣା ପରଠାରୁ ଗୃହ ସ୍ୱାଭାବିକ ସେମାନେ ଚଳେଇ ପାରୁନାହାନ୍ତି। ନିଜେ ଯୋଉ ପାପ କରିଛନ୍ତି, ସେ ପାପରେ ଛନ୍ଦେଇ ଯାଇଛନ୍ତି। ସସ୍ପେଣ୍ଡ କରାଗଲା ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ। ଯଦି ତାଙ୍କର ଦୋଷ ଥିଲା, ମନ୍ତ୍ରୀଙ୍କ ପାଖକୁ ସେ ଚାଲି ଯାଇଥିଲେ ବୋଲି, ତାହେଲେ ଯୋଉ ମନ୍ତ୍ରୀ ବା ଯୋଉ ବିଧାୟକ ମାନେ କଂଗ୍ରେସ ଦଳର ବିଧାୟକ ମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ, ତାଙ୍କ ବିରୁଦ୍ଧରେ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କାହିଁକି? ତ କିଏ ନିରପେକ୍ଷତା ଅବଲମ୍ବନ କଲା ନାହିଁ ଏବଂ କାହିଁକି ସେ ପ୍ରକାର କେବଳ ବିରୋଧୀ ମାନଙ୍କ ଉପରେ ଆକ୍ସନ ନିଆଗଲା? ସେ ପ୍ରଶ୍ନର ଉତ୍ତର ରଖନ୍ତୁ ମାନ୍ୟବର ବାଚସ୍ପତି, ରଖନ୍ତୁ ମାନ୍ୟବର ମନ୍ତ୍ରୀ, ରଖନ୍ତୁ। ତେଣୁ ଗୃହ ଚଳେଇ ନ ଦେବା ପାଇଁ ଦାୟୀ ହେଉଛନ୍ତି ଶାସକ ଦଳର ବିଧାୟକ ମାନେ ଏବଂ ମାନ୍ୟବର ବାଚସ୍ପତି ନିଜେ। ଆମେ ପ୍ରତିଥର ତାଙ୍କୁ ସହଯୋଗ କରିଛୁ, ଏବେ ବି ସହଯୋଗ କରୁଛୁ, ଡିମାଣ୍ଡ ଡିସ୍କସନରେ ଭାଗ ନେଉଛୁ, ଆଡଜର୍ନମେଣ୍ଟ ମୋସନ୍ସ ଆଣୁଛୁ। ସିଏ ଏକାଥରେ ଶୂନ୍ୟକାଳ, ପ୍ରଶ୍ନକାଳକୁ ବାତିଲ କରୁଛନ୍ତି। ତେଣୁ ମତେ ଲାଗୁଛି କଂଗ୍ରେସ ଆଉ ବିଜେପି ଭିତରେ ଗୋଟେ ଭିତିରି ବୁଝାମଣା ହେଇଛି, ଯାହାର ଫଳସ୍ୱରୂପ ସେମାନେ ଚାହୁଁନାହାନ୍ତି ତାଙ୍କର ଯୋଉ ଅପାରଗତା ଅଛି ଭାରତୀୟ ଜନତା ପାର୍ଟି ସରକାରର, ଯେତେ ଆଲୋଚନା ହବ ବିରୋଧୀ ହିସାବରେ ଆମେ ତାଙ୍କର ମୁଖା ଖୋଲିବୁ, ତାହା ସେ ଚାହୁଁନାହାନ୍ତି। ସେଇଥିପାଇଁ କଂଗ୍ରେସ ସହିତ ଭାରତୀୟ ଜନତା ପାର୍ଟି ମିଶିକିରି ଗୃହକୁ ବନ୍ଦ କରୁଛନ୍ତି। ଇଏ ହେଲା ତା ପଛର ରହସ୍ୟ। ବାକି ଯୋଉ ବିଷୟରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆପଣ ସମସ୍ତେ ଆମେ ମର୍ମାହତ ଏବଂ ସମସ୍ତେ ଆପଣ ଜାଣିଛନ୍ତି ଯେ ମୟୂରଭଞ୍ଜର ବାଙ୍ଗରିପୋଷି ଅଞ୍ଚଳରେ ଗତ 20 ତାରିଖରେ ଯୋଉ ଅଦିନିଆ ଝଡ଼ ବର୍ଷା ହେଲା, କୁଆପଥର ମାଡ଼ ହେଲା, ଯୋଉଥିରେ ବ୍ୟାପକ କ୍ଷୟକ୍ଷତି ହେଇଛି, ସେଥିରେ ତାହିଁ ପରଦିନ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ମୟୂରଭଞ୍ଜ ଜିଲ୍ଲାର ମନ୍ତ୍ରୀଙ୍କୁ ନେଇକରି ଯାଇଥିଲେ। ଆପଣମାନେ ନିଜ କ୍ୟାମେରାରେ ଦେଖେଇଛନ୍ତି ସାଧାରଣ ଜନତା କେତେ କ୍ଷୁବ୍ଧ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସବୁ ବିଧାୟକ ଅଛନ୍ତି, ଏମପି ଅଛନ୍ତି, ମହାମହିମ ରାଷ୍ଟ୍ରପତି ମଧ୍ୟ ସେଇଠୁ ଯାଇଛନ୍ତି, ରାଷ୍ଟ୍ରପତି ହେଇଛନ୍ତି। ତଥାପି ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ କାହିଁକି? ସେଠି ତାଙ୍କୁ ବିରୋଧ କରୁଛି କିଏ? ସାଧାରଣ ଜନତା ଏଇ 9 ମାସ ଭିତରେ ଅତିଷ୍ଠ ହେଇଗଲେଣି ଏବଂ ତାଙ୍କ ସରକାର, ନୂଆ ସରକାର ତାଙ୍କ ପାଇଁ ଯେ କିଛି କରିବାକୁ ଚାହୁଁନାହାନ୍ତି ବା କରିବାରେ ବିଫଳ ହେଇଛନ୍ତି, ସେ କଥା ସେମାନେ ଜାଣି ସାରିଲେଣି। ତେଣୁ ଯୋଉଠି ଯୋଉଠି ମନ୍ତ୍ରୀମାନେ ଯିବେ, ସାଧାରଣ ଜନତା ତାଙ୍କୁ ବିରୋଧ କରିବେ। ଏଇ ସତ୍ୟକୁ ଗ୍ରହଣ କରିପାରୁନାହାନ୍ତି ମାନ୍ୟବର ରାଜସ୍ୱ ମନ୍ତ୍ରୀ। ଆଉ ଦୋଷ ଠେଲୁଛନ୍ତି କାହାକୁ ନା ଆମେ ବିରୋଧୀ ମାନେ ତାଙ୍କୁ ବିରୋଧ କରିଦେଲୁ। ଆପଣମାନେ ଦେଖନ୍ତୁ, କୋଉ ଜାଗାରେ ବିଜୁ ଜନତା ଦଳ କୋଉ ନେତା ପତାକା ଧରିକି ତାଙ୍କୁ ବିରୋଧ କରିଥିଲେ କି? ମାନ୍ୟବର ମନ୍ତ୍ରୀଙ୍କୁ ପଶେଇ ଦିଆଗଲା ନାହିଁ, କାରଣ ସେମାନେ ଯୋଉଠି କ୍ଷତିଗ୍ରସ୍ତ ଅଞ୍ଚଳ, ସେ ଅଞ୍ଚଳକୁ ସେମାନେ ଯିବା ପାଇଁ ମଧ୍ୟ ଚାହିଁଲେନି। ଲୋକ ଡାକୁଥିଲେ, ଆସନ୍ତୁ ଆମ କ୍ଷତି ଦେଖିକି ଯିବେ। ତ ସାମାନ୍ୟ ଗୋଟେ ଛୋଟ ବିପର୍ଯ୍ୟୟକୁ ମଧ୍ୟ ଯୋଉମାନେ ମୁକାବିଲା କରିବାରେ ବିଫଳ ହେଇଛନ୍ତି, ସେ ଦୋଷ ଲଦୁଛନ୍ତି ଆମ ଉପରେ। ଏ ନିରାଶା କି ଭୟ କି କଣ ଆମେ ଜାଣିପାରୁନୁ। ଆମେ ତାଙ୍କୁ ପରାମର୍ଶ ଦେବୁ, 20 କୋଟି ଟଙ୍କା ଦେଇକି ବାହାଦୁରୀ ନିଅନ୍ତୁ ନାହିଁ। ପ୍ରତ୍ୟେକ ଘର ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତଙ୍କୁ କ୍ଷତିପୂରଣ ମିଳିବା ଦରକାର। ୟା ପୂର୍ବରୁ ଲୋକ କାହିଁକି ରାଗୁଛନ୍ତି? ୟା ପୂର୍ବରୁ ଯେତେବେଳେ ଦାନା ବାତ୍ୟା ଆସିଲା, ତାର ମୁକାବିଲା କରିବା ପାଇଁ ଏମାନେ ବିଫଳ ହେଇଥିଲେ। ଅଦିନିଆ ବର୍ଷା ଯେତେବେଳେ ହେଲା ନଭେମ୍ବର ଡିସେମ୍ବର ମାସରେ, ସେତେବେଳେ ମଧ୍ୟ ବହୁତ ବଡ ବଡ କଥା କହିଥିଲେ, ଆମେ ସମସ୍ତଙ୍କୁ କ୍ଷତିପୂରଣ ଦେବୁ। 16ଟି ଜିଲ୍ଲା କ୍ଷତିପୂରଣ ଲିଷ୍ଟରେ ରହିଲା। ମୋର ନିଜ ଜିଲ୍ଲା ବାଲେଶ୍ୱରରେ ଲୋକଙ୍କର ଧାନ ଭାସୁଥିଲା, ସେ ଭିଡିଓ ମୁଁ ତାଙ୍କୁ ପଠେଇଥିଲି, ଚିଠି ଲେଖିଥିଲି। କ୍ଷତିପୂରଣ ବେଳକୁ ବାଲେଶ୍ୱର ଜିଲ୍ଲାର ନାଁ କଟିଗଲା, କ୍ଷତିପୂରଣ ଆକଳନ ମଧ୍ୟ ହେଇନାହିଁ। ଏଭଳି ଚାଲିଛି ରାଜସ୍ୱ ବିଭାଗ, ବିପର୍ଯ୍ୟୟ ପରିଚାଳନା ଏଭଳି ଚାଲିଛି। ସେଇଥିପାଇଁ ଲୋକ ରାଗୁଛନ୍ତି। ଲୋକଙ୍କର ଭରସା ନାହିଁ ଏମାନଙ୍କ ଉପରେ। ଲୋକ ଜାଣିଛନ୍ତି ମନ୍ତ୍ରୀ ଆସିବେ, ବୁଲିବେ, ଫଟୋ ଉଠେଇବେ, ତାଙ୍କୁ କ୍ଷତିପୂରଣ ମିଳିବ ନାହିଁ। ଆଗ କାମ କରିକି ଦେଖାନ୍ତୁ, ଲୋକ ବିରୋଧ କରିବେ ନାହିଁ। ଲୋକଙ୍କର ବିରୋଧକୁ ହଜମ ନ କରିପାରି ଅନ୍ୟ ମୁଣ୍ଡରେ ଦୋଷ ବଳିବା, ଅଠା ବଳିବା ଛାଡନ୍ତୁ ମାନ୍ୟବର ମନ୍ତ୍ରୀ।
ମନ୍ତ୍ରୀ କହିଲେ ଯେ ମୟୂରଭଞ୍ଜ ଜିଲ୍ଲାରେ ସେ ପାଇଲେନି ଗୋଟା, ହୁଏତ ତାଙ୍କୁ ଯିବାକୁ ପଡ଼ିନଥାନ୍ତା।
ବୁଲିଲେ ସିନା ପାଇବେ। ମନ୍ତ୍ରୀ ତାଙ୍କର ମନ୍ତ୍ରୀ ବିଧାୟକ ମାନେ ତ ଫଟୋ ଉଠେଇବାକୁ ଯାଇଥିଲେ। ଯେତେବେଳେ ଗୋଟେ ଝଡ ବାତ୍ୟା ହୁଏ, ଆପଣ ପୁରା ପ୍ରିପାରେସନରେ ଯାଇଥିଲେ କି? ପ୍ରଶାସନକୁ ସେଠି ଆଲର୍ଟ କରିଥିଲେ କି? କୌଣସି ପ୍ରଶାସନ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖେଇ ପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି କି ନାହିଁ, ତାଙ୍କ ପାଖରେ ତାଲିକା ଥିବ, ତାଲିକା ଦେଖି ଦିଅନ୍ତୁ। ଯଦି ତାପରେ ସେ ପାଇଲେ ନାହିଁ ବୋଲି କୁହାଯାଉଛି, ଅର୍ଥାତ୍ ଏ ସରକାର ଅନ୍ଧ ହେଇଗଲାଣି। ଏ ସରକାରଙ୍କ ପାଖରେ କିଛି ଇନଫର୍ମେସନ ନାହିଁ। କେବଳ ଫଟୋ ଉଠେଇବା, ରଙ୍ଗ ବଦଳେଇବା, ନାଁ ପରିବର୍ତ୍ତନ କରିବାରେ ଏମାନେ ବ୍ୟସ୍ତ ଅଛନ୍ତି। ଧନ୍ୟବାଦ।